ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ସନ୍ଧ୍ୟା ହେଇଯାଇଛି, ଆଜି ସଣ୍ଡେ। ଆଜି ଏବେ ମୁଁ ଗୋଟେ ବ୍ଲଗ୍ ପୋଷ୍ଟ କରିଛି। ଆଉ ତ ଆଜି ସକାଳେ ମୁଁ ଭିଡ଼ିଓ କରିଥିଲି କି କହୁଥିଲି କି ଯିବୁ ଆମେ ଭୋଜି ମା ଘରକୁ, ମାନେ ମୋ ଶାଶୁ ଶ୍ୱଶୁର ଯେଉଁଠି ରହୁଛନ୍ତି ସେଠିକି ଯାଏ ଆମେ ଯାଇଥିଲୁ। ଆଉ ସେଠି ଆମର ବହୁତ ଖୁସିରେ ଯାଇଥିଲୁ। ସେମାନେ ମଧ୍ୟ ବହୁତ ଖୁସି ଥିଲେ କି ଆମେ ଗୋଟେ ଆଜି ମିଶିକି ମାନେ ରୋଷେଇ କରିକି ଖାଇବା, ବିରିୟାନୀ କରିକି ଖାଇବା ବୋଲି। ମାନେ ଏମିତି ଆମେ ମିଶିକି ବହୁତ ମାନେ ଖାଉ। ସେ ମାନେ ଆମେ ଏଠି କେବେ ବହୁତ ଯାଉ, ସେମାନେ କେବେ କେବେ ଏଠି ଆସନ୍ତି କିରି। ଆଉ ଡେଲି ଡେଲି ତ ମମି କ'ଣ କଲେ ପଠେଇ ଦିଅନ୍ତି କି ଏଠୁ କ'ଣ ଯାହା ମୁଁ ଯେତେବେଳେ କ'ଣ କରେ ପଠେଇ ଦିଏ। ଆଉ ସେଟା କିଛି କଥା ନୁହଁ, ବାକି ମାନେ ଥିଲା କି ମୁଁ ଏବେ ଏବେ ବିରିୟାନୀ କରିବା ଶିଖିଛି, ତ ସେଥିପାଇଁ ସେମାନଙ୍କର ଗୋଟେ ଇଚ୍ଛା ଥିଲା କି ବିରିୟାନୀ ଖାଇବେ ବୋଲି। ତ ସେଥିପାଇଁ ଆମେ ଖୁସିରେ ଯାଇଥିଲୁ କି ହଁ, ମୁଁ ଗୋଟେ ବିରିୟାନୀ କରିକି ଦେବି, ସମସ୍ତେ ଖାଇବେ, ଖୁସି ହେବେ ଆଉ ଆମେ ମାନେ ଖୁସି ହେବେ। ଏମିତି ସମସ୍ତେ ଖୁସିରେ ଥିଲୁ। ରମା, ପାଟି କରନି। ହଉ, ପାଟି ଟିକେ ଚୁପ୍ ଚୁପ୍ ରହ। ଆଉ ତ ସବୁ ଠିକ୍ ଠାକ୍ ଚାଲିଥିଲା, ସବୁ ସମସ୍ତେ ଇଏ ହେଉଥିଲୁ। ତା ମଝିରେ କ'ଣ ହେଲା ନା, ଛୁଆ ଇଏ ମୋ ଝିଅ ରିୟା ଆଉ ମୋ ଭଣଜା, ତ ସିଏ ଦୁଇ ଜଣ ଯାକ ଖେଳୁଥିଲେ। ଆଉ ଖେଳୁ ଖେଳୁ ମାନେ ବାପା କଦଳୀ ଇଏ ମଞ୍ଜା, କଦଳୀ ମଞ୍ଜା କାଟୁଥିଲେ, ତ ତାକୁ ଧରିକି ଦୁଇ ଜଣ ଯାକ ଖେଳୁଥିଲେ। ଦୁଇ ଜଣ ଯାକ ଖେଳୁ ଖେଳୁ ଏମିତି ଭିଡ଼ା ଭିଡ଼ି ହେଇକି ଦୁଇ ଜଣ ଯାକ ପଡ଼ିଗଲେ। ଆଉ ସିଏ ପଡ଼ିଗଲେ, ସିଏ ବି ପଡ଼ିଲା, ଇଏ ବି ପଡ଼ିଲା। ହେଲେ ଇଏ ଯେଉଁ ପଡ଼ିଲା, ସେ କବାଟ ପଟକୁ ପଡ଼ିଗଲା। ସେ ଲୁହାର କବାଟ ଥିଲା, ଆଉ ଲୁହା କବାଟରେ ପଡ଼ିଗଲା ଯେଉଁ, ତା ଏଇଠି ଗାଲଟା ପୁରା ଏମିତି କଟି ଯାଇଛି ଆଉ ମାନେ ବହୁତ ବ୍ଲଡ଼ ବୋହିଲା। ଆଉ ତାପରେ ମାନେ ଆମେ ରୋଷେଇ କରୁଥିଲୁ ସେଇ ମଝିରେ, ଆଉ ତ ବହୁତ ବ୍ଲଡ଼ ବୋହିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ମେଡ଼ିକାଲ ନେଇଗଲୁ। ସେଠି କହିଲେ କି ମାନେ ଷ୍ଟିଚ୍ ପକେଇଦେବାକୁ। କହିଲେ କି ଷ୍ଟିଚ୍ ପକେଇଦେଲେ ଭଲ ହେବ। ମାନେ ବେଶୀ ଗହିରି ଭିତିରିଆ ହେଇ କଟିନି, କିନ୍ତୁ ଯାହାହେଲେ ବି ମାନେ ଏମିତି ଟିକେ ଚଉଡ଼ା ହେଇକି କଟିଛି। କହିଲେ କି ଷ୍ଟିଚ୍ ପକେଇଦେଲେ ଭଲ ହେବ ଆଉ ମାନେ ଦାଗ ଆଉ ରହିବନି। ଏମିତି ମାନେ ରଖିଲେ ଦାଗ ହେଇଯିବ କି ଝିଅ ପିଲାଟା ପୁଣି ଛୋଟ ଛୁଆଟା, ମୁହଁଟା ପୁଣି ମାନେ ଆଉ କେଉଁ ଜାଗା ଥିଲା ଅଲଗା କଥା, ମୁହଁଟା ତ ଟାଇମ୍ ଅନୁସାରେ ସେଇଟା ତ ଦାଗ ଚିହ୍ନଟା ପଳେଇବ। ବଟ୍ ସେ କହିଲେ କି ଷ୍ଟିଚ୍ ପକେଇଦେଲେ ବେଟର୍ ହେବ। ତ ତେଣୁକରି ତାର ତିନିଟା ନା ଦୁଇଟା ନା ତିନିଟା ଷ୍ଟିଚ୍ ପଡ଼ିଛି। ମୁଁ ଯାଇନଥିଲି, ତା ବାବା ତାକୁ ନେଇକି ଯାଇଥିଲେ ଆଉ ତାଙ୍କର ଜଣେ ସାଙ୍ଗ ଯାଇଥିଲେ, ଦୁଇ ଜଣ ଯାକ ମିଶିକି ଯାଇଥିଲେ। ଆଉ ମାନେ ଝିଅ ସେଠି ବି ଛୋଟ ଛୁଆ, ମାନେ ଷ୍ଟିଚ୍ ପକେଇବା ମାନେ କେତେ, ମାନେ ଭାବିପାରୁଥିବେ କି କେତେ କାନ୍ଦିଥିବ ସେଠି ସିଏ। ଏତେ ମୁଁ ତାକୁ ସାଙ୍ଗେ ସାଙ୍ଗେ ମୁଁ କହିକି ଆସିଲି କି ଝିଅ, ତୁ ଦୁଷ୍ଟ ହଅନି। ସେ କଥା ଜମା ଶୁଣୁନି, ଯେତେ ଯାହା କହିଲେ କଥା ଶୁଣୁନି ଆଉ ମାନେ ମାନୁନି ଜମା। ତାକୁ କହିକି ଆସିଲି କି ଝିଅ, ଆଉ ତୁ ଦୁଷ୍ଟ ହଅନି, ମାମା ଟିକେ ରୋଷେଇ କରୁଛି, ଦୁଷ୍ଟ ହଅନି ତୁ, ଆଉ ପଡ଼ିଯିବୁ। କାହିଁକିନା ସିଏ ଦୌଡ଼ୁଥିବ, ଚାଲୁଥିବ, ପଡ଼ିଯିବ। ପଡ଼ିଗଲେ ଦେଖନ୍ତୁ ତାର ବହୁତ ଆଣ୍ଠୁ ଖଣ୍ଡିଆ ହେଇଯାଏ। ଏବେ ମଧ୍ୟ ଖଣ୍ଡିଆ ହେଇଥିଲା ଏଇ 15 ଦିନ ତଳେ। ତ ତାକୁ ମୁଁ କହିକି ସାଙ୍ଗେ ସାଙ୍ଗେ କହିକି ଆସିଲି। ଆଉ ସାଙ୍ଗେ ସାଙ୍ଗେ ଆସିକି ସିଏ ମାନେ କହିକି ଆସୁ ଆସୁ ସାଙ୍ଗେ ସାଙ୍ଗେ ସେ ଏମିତି ହେଇକି, ଯେତେ କହିଲେ ବି ଶୁଣୁନୁ ତୁ। ଆଉ ଦୁଷ୍ଟ ହବୁନି?
ନା।
ଆଉ ଦୁଷ୍ଟ ହବୁନି, ଆଉ ଜମା ଦୌଡ଼ିବୁନି, ଥିର ହେଇକି ବସିବୁ। ଦେଖିଲୁ କେତେ ବଡ଼ ଉ ହେଇଗଲା। ସେ ଖାଇ ବି ପାରୁନି ଠିକ ସେ, ପାଟିଟା ବୁଲେଇ ପାରୁନି। ମାନେ ଏମିତି ଯୋଉ ଷ୍ଟିଚ୍ ଆଇଛି ପକା ହେଇଛି। ଲାଗିଲାନି ଧର ଟିକେ। ଆଉ ସାଙ୍ଗେ ସାଙ୍ଗେ ମୁଁ ତାକୁ କହିକି ଆସିଲା ପରେ ପ୍ରାୟ ଗୋଟେ ଦେଢ଼ ମିନିଟ୍ ପରେ ସେ ସେମିତି ପଡ଼ିଗଲା, ଆଉ ତାର ଏମିତି ହେଇଗଲା। ଆଉ ମାନେ କେତେ ବି ଜଗିବି ମୁଁ ସବୁବେଳେ, ଆଉ ମାନେ କ'ଣ କରିବି? ଆଜିର ଦିନଟା ମାନେ ବେକାର ହେଇଗଲା, ମାନେ ମନ ଦୁଃଖ ହେଇଗଲା। ତାପରେ ମୋ ଝିଅର ଏତେ ବଡ଼ ମୁହଁରେଟା ପୁଣି, ତେଣୁକରି ମୋତେ ବହୁତ ମାନେ ଦୁଃଖ ଲାଗିଲା। ଦିନ ଯାକ ଜମା ହିଁ ଭଲ ଲାଗିନଥିଲା। ଯାହା ଟିକେ ଟିକେ ଭିଡ଼ିଓ ବନେଇଥିଲି, ତ ଭାବିଲି କି ଆଉ ମାନେ କିଛି ଏଡ଼ିଟିଂ କରିନି, କିଛି ବି କରିନି, ସେମିତି ପୋଷ୍ଟ କରିଦେଇଛି। ଆଉ ଭଲ ଲାଗୁନଥିଲା, ତ ଏଇଠି ବସିଥିଲି। ତ ମାନେ ମୁଁ ବି ଭିଡ଼ିଓ ସବୁବେଳେ ବନଉଛି, ତ ଏଇଟା ଗୋଟେ ଲାଇଫ୍ର ପାର୍ଟ ହେଇଗଲାଣି। ତ ମୁଁ କାଲି ଭିଡ଼ିଓ ବନେଇବି, ଆପଣମାନେ ପଚାରିବେ କି ରିୟାର କ'ଣ ହେଇଛି। ତେଣୁକରି ମୁଁ ଆଜି କହିଦେବାଟା ବୋଲି ମାନେ କହିଦେବି ଭଲ ହେବ ବୋଲି ଭାବିଲି। ଠିକ୍ ପସନ୍ଦ। ସରି କହ ମାମାକୁ, ମାମା ଦୁଷ୍ଟ ହେବିନି।
ମାମା।
ଆଉ ଦୁଷ୍ଟ ହେବିନି। ଓହୋ, ସରି ସରି।
Ada coba di mama.
ହଉ।
ଚାଲ।
ବାବା ଟିକେ।
ଧନ, ଏଇଟା କ'ଣ ହେଇଛି ଗାଲରେ? ହୁଁ। ଧନ, ଛତୁଆ ଖାଇଲେ କ'ଣ ହବ? ଷ୍ଟ୍ରଙ୍ଗ ହବ। ଆମ ଘରେ କିଏ ଷ୍ଟ୍ରଙ୍ଗ, ବାବା ନା ମାମା ନା ଇ? ଗୋଡ଼ରେ କୁହାହଉଛି। ହଉ, ତମେ ଛତୁଆ ଖାଅ। ବାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ତ ଏବେ ଏଇ ଟାଇମ୍ରେ ହଜବ୍ୟାଣ୍ଡ ଯାଇଥିଲେ ଏରି ଅଫିସ୍। ଟାଇମ୍ ପ୍ରାୟ 10:30, 11ଟା ହେବ। ତ ଏବେ ସକାଳୁ ମୁଁ ଘରର କିଛି ବି କାମ କରିନଥିଲି, ଆଉ କାହିଁକିନା ମନ ଜମା ବି ଭଲ ଲାଗୁନଥିଲା, ତ ବସିଥିଲି। ତାପରେ ବେଡ଼ସିଟ୍ ବି ବହୁତ ମଇଳା ହେଇଯାଇଥିଲା, ତ ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ତ ଏବେ ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଉଛି ଆଉ ମୋ ଝିଅ ମୋତେ ହେଲ୍ପ କରୁଛି। ଦେଖନ୍ତୁ ସେ କେମିତି ହେଲ୍ପ କରୁଛି, ଆଉ ସେ ଏମିତି ସବୁ ଟିକେ କରେ। ଆଉ ତାପରେ ବେଡ଼ସିଟ୍ ସବୁ ଚେଞ୍ଜ କରିସାରିଲା ପରେ ମୁଁ ମୋର ଘର ଝାଡ଼ୁ କରିଦେଇଥିଲି, ଆଉ ଖାଲି ପୋଛା ଟିକେ କରିଦେବି, କାହିଁକିନା 2 ଦିନ ହେଲାଣି ପୋଛା କରିନଥିଲି। ତ ଘରେ ଝିଅ ବି କ'ଣ କ'ଣ ଢାଳି ଦେଉଛି, ପାଣି ଢାଳି ଦେଉଛି, କ'ଣ ହେଇଯାଉଛି, ଦାଗ ଦାଗ ଦେଖାଯାଉଛି। ସେଥିପାଇଁ ମୁଁ ପ୍ରାୟ ସବୁଦିନ ହିଁ ପ୍ରାୟ ପୋଛା ହେଇଯାଏ। ତ ଘର ଟିକେ ପୋଛିଦେବି। ରୋଷେଇ ମଧ୍ୟ ମୁଁ କରିନଥିଲି, ଆଉ ଡାଲି ବସେଇ ଦେଇକି ଆସିଥିଲି। ଏପଟେ ନେଇ କାମ କରୁଛି, ତାପରେ ରୋଷେଇ ଯାହା ଯେମିତି କରିବି। କିଛି ତ ଭଲ ଲାଗୁନି, ଯାହା ଯେମିତି କରିକି, ଆଉ ଆଜି ତ ସୋମବାର ବି, ତ ଯାହା ଯେମିତି କରିକି ଖାଇଦେବୁ। ଆଉ ମାନେ ଝିଅ ବି ବହୁତ ଶାନ୍ତ ପଡ଼ିଯାଇଛି, ଆଉ ସେ ଦେଖିଲା କି ମାମା କାନ୍ଦୁଛି, ବାବା କାନ୍ଦୁଛି, ତେଣୁକରି ସେ ବହୁତ ଶାନ୍ତ ପଡ଼ିଯାଇଛି। ମାନେ ଏବେ ବେଶୀ ଦୁଷ୍ଟ ହେଉନି, ଆଉ ଟିକେ ଚୁପଚାପ ଅଛି। ଆଉ ତାକୁ ବି ତାର ଯେଉଁ ହେଇଯାଇଛି, ତାକୁ ବି ବହୁତ ମାନେ କଷ୍ଟ ହେଉଥିବ, କାଟୁଥିବ, ଦରଜ ହେଇଯାଇଥିବ ନା, ସେଥିପାଇଁ। ଆଉ ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ ମୁଁ ତାକୁ ଯେତେବେଳେ ବି ଚେଞ୍ଜ କରେ, ସେ ନେଇକି ୱାସିଂ ମେସିନ୍ରେ ପକାଇବ, ସଫା କରାହେବ ବୋଲି କହିକି। ତ ଦେଖନ୍ତୁ, ସେ ନେଇକି ୱାସିଂ ମେସିନ୍ରେ ଥୋଇଦେବ ଉପରେ। ତ ୱାସିଂ ମେସିନ୍ରେ ମୁଁ କଭର୍ ଲଗାଇ ଦେଇଛି, କାହିଁକିନା ଧୂଳି ବହୁତ ଉଡ଼ୁଛି। ଏଇଠି ସାଇଡ଼୍ରେ ଘର କାମ ହେଉଛି, ପୁଣି ଏଇଟା ରାସ୍ତା କଡ଼ ଘରଟା, ତେଣୁକରି ବହୁତ ଧୂଳି ହେଇଯାଏ ଘର, ତେଣୁକରି କଭର୍ ଲଗାଇ ଦେଇଛି ମୁଁ ୱାସିଂ ମେସିନ୍ରେ। ତ ଏମିତି ଥିଲା। ମାନେ ଭାବୁଛି କି ସେଇ ଟାଇମ୍ଟା କେମିତି ଫେରି ଆସନ୍ତା, କ'ଣ ହୁଅନ୍ତା କି, ମାନେ ଝିଅକୁ ଆମେ ଚୁପଚାପ ମାନେ ପାଟି କରିକି ହଉ, ଗାଳି କରିକି ହଉ, କହିକି ବସେଇ ଦେଇଥାନ୍ତୁ କି ନାଇଁ, ତୁ ଏଇଠି ବସେ ବୋଲି ଆମ ପାଖରେ, କି ମୋବାଇଲ ଦେଖ, କାର୍ଟୁନ୍ ଦେଖ, ଯାହା କରିକି। ଆଉ ମାନେ ସେଇ ଭୁଲଟା ହିଁ ଆମେ କରିଦେଲୁ। ସେଥିପାଇଁ ମୋ ଝିଅର ମାନେ ଏତେ ଦଣ୍ଡ ପାଇଲା, ମୋ ଝିଅକୁ ଏତେ କଷ୍ଟ ହେଲା କି କ'ଣ ହେବ ଆଗକୁ କିଛି ମାନେ ଆମେ ଭାବି ବି ପାରୁନୁ। ମାନେ ଏତେ ଦୁଃଖ ଲାଗୁଛି, ଆମର ଦୁଇ ଜଣଙ୍କର ମନ ଜମା ବି ଭଲ ନାହିଁ। ମୁଁ ବି ତ ଏବେ ଆଜି ମୁଁ ଭଏସ୍ ଓଭର୍ କରୁଛି, ଏବେ 3 ଦିନ ହେଇଗଲାଣି, ମୁଁ ଏବେ କାହା ସହିତ ବି କଥା ହେଉନି। ମାନେ ଫୋନ୍ ବି ଆସିଲେ ମାନେ କାହା ସହିତ ବି କଥା ହେଉନି। ମୋତେ ଭଲ ଲାଗୁନି, କାହା ଫୋନ୍ ବି ମୁଁ ଉଠଉନି। କ'ଣ କହିବି, କ'ଣ କରିବି ବୋଲି। ଆଉ ଆମ ଘରେ ବି ଏପର୍ଯ୍ୟନ୍ତ ହେଲାଣି ମୁଁ କହିନି, କହିଲେ ପାଟି କରିବେ, କ'ଣ କରିବେ କହିକି। ଆଉ ମୋତେ ଜମା ମାନେ ବହୁତ ହି ଖରାପ ଲାଗୁଛି କି ଭଗବାନ ମୋ ଝିଅର କଷ୍ଟ ମୋତେ ଦେଇ ଦେଇଥାନ୍ତେ ହେଲେ ମୋ ଝିଅକୁ କାହିଁକି ଦେଲେ? ଆଉ ସେ ଛୋଟଟେ ହେଇଥିଲା, 2 ବର୍ଷର ହେଇଥିଲା। ଆଉ ତା'ର ଦାନ୍ତ ବି ତ ଘରେ ପଡ଼ିଯାଇଥିଲା, ତ ସେ ଟିକେ ଦୁଷ୍ଟ ଅଛି, ତ ପଡ଼ିଯାଇଥିଲା ଯେଉଁ ଦାନ୍ତ ବି ଭାଙ୍ଗି ଯାଇଥିଲା ତା'ର, ମାନେ ଗୋଟେ ଦାନ୍ତ ଅଧାରୁ ଭାଙ୍ଗି ଯାଇଥିଲା। ତ ସେତେବେଳେ ବି ମୋ ମନ ବହୁତ ଦୁଃଖ ହେଇଥିଲା। ତ ଦାନ୍ତ ଫିର୍ ବି ଦାନ୍ତ ଅଛି, ମାନେ ଦାନ୍ତଟା ଛୋଟ ପିଲାଙ୍କର ପଡ଼ିଯାଏ, ପୁଣି ଉଠିଯାଏ, କିନ୍ତୁ ଏଇଟା ଯେଉଁ ଫେସ୍ରେ ହେଲା, ମୋ ମନ ପୁରା ଭାଙ୍ଗି ଯାଇଛି। ମୋତେ କିଛି ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ ଆଉ ଟାଇମ୍ ହେଇଗଲାଣି ଏବେ ନେକ୍ସଟ ଡେ, ଆଜି ମଣ୍ଡେ, ଆଉ ଟାଇମ୍ ହେଇଗଲାଣି 10:30, 11ଟା ହେଲାଣି। ତ ଏବେ ସବୁ ମୋର କାମ ସଇଲା। ଆଉ ମାନେ କାଲିଠୁ ସେମିତି ଘର ପଡ଼ିଥିଲା, କିଛି ତ ମନ ଜମା ଭଲ ଲାଗୁନଥିଲା। ସକାଳୁ ଖାଲି ଉପରେ ଉପରେ ଟିକେ ଗୋଳେଇ ଦେଇଥିଲି। ତ ବେଡ଼ସିଟ୍ ହେଇକା ସବୁ ଝଡ଼ାଝଡ଼ି କରିକି ସବୁ ଘର କାମ ସବୁ ସାରିଲି। ରୋଷେଇ ବି କରୁଛି। ଆଜି ସେମିତି କିଛି ରୋଷେଇ ନାହିଁ, ଯାହା କ'ଣ ଟିକେ କରିକି ଖାଇଦେବୁ। ଆଉ ଭଲ ଲାଗୁନି ତ କିଛି। ଝିଅ ବି ଆଜି ସକାଳୁ ଉଠେଇଥିଲି ମୁଁ 5ଟା ରାତିରୁ ଉଠିକି ମୋ କାମ ସାରିଲି ସବୁ। ତାପରେ ତାକୁ ଉଠେଇଲା ବେଳକୁ ତା ବାବା କହିଲେ କି ନାଇଁ, ସେ ଥାଉ, ସେ ଆଜି ନ ଯାଉ। ଆଉ ଛୋଟ ଛୁଆ ତ, ତାର ଦରଜ ହେଇଛି ବି ବହୁତ ଜୋରେ, ଏଇଠି ହିଁ ତାର ମାନେ କଟିଛି, ତ ଦରଜ ହେଇଛି ବହୁତ ଜୋରେ, କାଳେ କେଉଁ ଛୁଆ ବଜେଇଦେବ, କ'ଣ ହେବ, ସେଥିପାଇଁ ତା ବାବା କହିଲେ କି ନାଇଁ ଥାଉ, ସେ ଯିବନି ଆଜି, ନେକ୍ସଟ କେବେ ଯିବ। ତ ଆଉ ଗଲାନି, ଶୋଇଲା ସିଏ। ଆଉ ସକାଳୁ ଉଠିକି ସବୁ ଏମିତି ଭାବୁଛୁ, ମାନେ ଏମିତି ଲାଗୁଛି, ମାନେ କାଲି ଟାଇମ୍ଟା ମାନେ ଯେମିତି ଫେରି ଆସନ୍ତା, ଆମେ ବଞ୍ଚେଇ ପାରିଥାନ୍ତୁ ତାକୁ, ମାନେ ରଖି ତାକୁ ମନା କରିଥାନ୍ତୁ, ଗାଳି କରିଥାନ୍ତୁ, ନାଇଁ ତୁ ଯାଆନି, ଦୁଷ୍ଟ ହନି, କି କ'ଣ କରିଥାନ୍ତୁ, କହିଥାନ୍ତୁ, ଚୁପଚାପ ବି ବସିଥାନ୍ତା, କ'ଣ କରିଥାନ୍ତା। ଆଉ ଟିକେ ମାନେ ଏତେ ଜଗି ଜଗିକି ବି ଟିକେ ଅବହେଳା କରିଦେଲାଠୁ ସାଙ୍ଗେ ସାଙ୍ଗେ ସେ ଏମିତି ହେଇଗଲା। ଆଉ ମାନେ କ'ଣ କହିବି, କିଛି ଭଲ ଲାଗୁନି। ଯୋଗ କେମିତି ବେଳା ଖରାପ ଥିଲା କି କ'ଣ। ଆଉ ଓ ଜୁସ୍ ପକେଇଦେଲୁ? ଜୁସ୍ କେଉଁଠୁ ଆଣିଲୁ? ହଉ। କ୍ଷୀର କହୁଛି। କାଲି ରାତି ଯାକ ବି ମାନେ ଅଧା ରାତି ଶୋଇପଡ଼ିଥିଲି ଆଗ, ତାପରେ ନିଦ ଭାଙ୍ଗିଗଲା। ଆଉ ଭଲ ଲାଗେ ମାନେ ନିଦ ହେଲାନି। ଆଉ ମୋତେ ମାନେ ବହୁତ ଖରାପ ଲାଗିଲା। ମୁଁ ବୋଧେ ମୋ ଦାୟିତ୍ୱ ଠିକ୍ରେ ନେଇପାରିଲିନି, ମୋ ମାଆ ହେବାର ଦାୟିତ୍ୱ ଠିକ୍ରେ ନେଇପାରିଲିନି। ଆଉ ମାନେ ମୁଁ ମାନେ ଇଆଡ଼ୁ ବ୍ୟସ୍ତ ରହିଗଲି। ମୋର ଆଗ କାମ ଥିଲା ତାକୁ ଜଗିବାର, ଆଉ ତାକୁ ନ ଜଗିକି ମୁଁ ଟିକେ ବ୍ୟସ୍ତ ରହି ମାନେ ରହିଗଲି। କ'ଣ ମାନେ ନିଜକୁ ଦୋଷ ଦେବି, କ'ଣ କରିବି, ମୁଁ କିଛି ଜାଣିପାରୁନି। ମାନେ ବହୁତ ମାନେ ଦୁଃଖ ଲାଗିଲା। ଆଉ ମାନେ ଏଇଟା ମାନେ ହାତ ଗୋଡ଼ କେଉଁଠି କ'ଣ ହେଇଥିଲେ ଏତେ ଦୁଃଖ ଲାଗିନଥାନ୍ତା, ଯେହେତୁ ତାର ଫେସ୍ରେ ହେଇଛି, ତେଣୁକରି ସେଥିପାଇଁ ଟିକେ ବେଶୀ ଦୁଃଖ ଲାଗିଲା। ଆଉ ଦେଖିବା କ'ଣ ହେଉଛି। ଦାଗ ତ ନିହାତି, ଷ୍ଟିଚ୍ ତ ପଡ଼ିଛି, ଦାଗ ତ ନିହାତି ରହିବ, ଅଳ୍ପ ଦିନ ନିହାତି ଦାଗ ରହିବ। ତଥାପି ଆମେ ଟ୍ରିଟମେଣ୍ଟ ହେରିକା ସବୁ ମାନେ ବୁଝି ସାରିଲୁଣି। ମାନେ ଅଛି ଗୋଟେ କ୍ରିମ୍ ଲଗେଇଲେ ସେଇଟା ପଳେଇବ, ଯଦି ନହେବ ତାର ଗୋଟେ ମେଜର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ତ ସେଥିରେ ପଳେଇବ। ଯାହା ହେବ ନେକ୍ସଟ ହେବ। ଯାହାହେଲେ ବି ସେ ଛୋଟ ଛୁଆଟେ ତ, ମାନେ କିଛି ଦିନ ତ ଦାଗ ତ ରହିବ। ତା ସେ ବି ଛୋଟ ଛୁଆ ବଢ଼ିଗଲେ ବି ମାନେ ଫେସ୍ ବଢ଼ିଯିବ ତାର, ତ ଏଇଟା ଦାଗଟା ପଳେଇବ। ନହେଲେ ନେକ୍ସଟ ସେ 2-3 ବର୍ଷ ଗଲେ ତାକୁ ମାନେ କରିଦେବୁ ଟ୍ରିଟମେଣ୍ଟ, ଯାହା କରିବୁ। ଛୁଆ ସିଏ ଏବେ 4 ବର୍ଷର ହେଇଛି, 7-8 ବର୍ଷର ଖଣ୍ଡେ ହେଇଗଲେ ଯାହା ଯେମିତି କରିହେବ। ହଁ, ତ ଏଇଟା ଭାତଟା ବସେଇଥିଲି, ସେ ବନ୍ଦ କରିଦେବି ଟିକେ।